ତତେ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ହନୁମାନର ବାପା କିଏ?
କାର?
ହନୁମାନର ବାପା କିଏ?
ହନୁମାନଙ୍କର ବାପା କିଏ ଜାଣିନୁ ରେ?
ମୁଁ ତ ଜାଣିଲି, ତତେ ପଚାରୁଛି।
ଆଚ୍ଛା, ତୁ କିଏ ବୋଲି ଜାଣିଛୁ କହ?
ଓ।
ତୁ କିଏ ବୋଲି ଜାଣିଛୁ?
ତତେ ତ ମୁଁ ପଚାରୁଛି, ଆଉ ମତେ କଣ ତୁ ଆଉ କହୁଛୁ?
ନାଇଁ ରେ, ତୁ କୋଲ ଜଣଙ୍କର ତ ନାଁ ଜାଣିଥିବୁ ନା? ନା ହନୁମାନର ବାପା ନାହିଁ ବୋଲି ତୁ ଜାଣିଛୁ ରେ?
ମୁଁ ଜାଣିନି ହନୁମାନର ବାପା କାହିଁ, ତା ମା ସିନା ଅଛି, ତା ବୋପା କିଏ ଅଛି କି?
ହେଲେ ତୋ ବାପା ଅଛି ବୋଲି ଜାଣିନୁ ତାହେଲେ?
ନା।
ଓଲାରେ।
ଓ।
ହନୁମାନଙ୍କର ତିନିଟା ବାପା।
ତିନିଟା ବାପା?
ହୁଁ।
କିଏ କିଏ?
ଏଁ?
କିଏ କିଏ ସେ ତିନିଟା ବାପା?
ହଁ, କହିବାକୁ ପଡିବ ନା କେମିତି? ଆଉ ତୁ କହିବୁ ନା ମୁଁ କହିବି?
ତୁ ତ କହୁ, ମୁଁ ତ ତତେ ପଚାରୁଛି, ତୁ ମତେ ପଚାରୁଛୁ।
ଆଉ ମୋର ମାତ୍ର ଉତ୍ତରଟା କହିବ ସିଏ ଆଜ୍ଞା, ନହେଲେ ତମେ ସେଥିପାଇଁ ଦାୟୀ ରହିବ।
କିଏ ଆଜି କହିବି?
ଅର୍ଜୁନର ସ୍ତ୍ରୀଙ୍କର ଘଇତା କେତୁଟା? ମତେ ଯଦି ବାୟା ଉଲା ନ କହିଲା ସେ କଥା, ସେଥିପାଇଁ ତମେ ଦାୟୀ।
ଗୁବୁ ଗୁବୁ କହିବି।
ଦେଖିବା, ଚାଲୁ।
ନାଇଁ, ହବନି।
ଓଙ୍କାର ବିନ୍ଦୁ ସଂଯୁକ୍ତଂ, ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ମା ଭଉଣୀ ମାନେ ଗୋ ମନ ଦେଇ ଶୁଣ, ହନୁମାନଙ୍କର ବାପା କିଏ ଜାଣ? ପ୍ରକୃତ ଚରିତ୍ର କରିବା ବର୍ଣ୍ଣନ, କେଉଁପରି ହନୁମାନ ହେଲେ ଜନମ, କେଉଁପରି ହନୁମାନ ହେଲେ ଜନମ, ହେ ବୋଇଲେ ଜନମ, ସେ ବିଷୟ ବସ୍ତୁକୁ ଶୁଣ ସୁଜ୍ଞଜନ।
ହଉ ହଉ।
ସେ ବିଷୟ ବସ୍ତୁକୁ ଶୁଣ ସୁଜ୍ଞଜନ। ଏକ ଦିନେ ଶିବ ପାର୍ବତୀ ବନେ ବୁଲୁଥିଲେ, ଏକ ଦିନେ ପାର୍ବତୀ ଯେ ବନେ ବୁଲୁଥିଲେ, ଏକାମ୍ର ବନର ଶୋଭା ଦୁହେଁ ଦେଖୁଥିଲେ। ଏକାମ୍ର ବନର ଶୋଭା ଦୁହେଁ ଦେଖୁଥିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏକାମ୍ର ବନରେ ଭ୍ରମଣ କରୁଛନ୍ତି ଦେବଦେବ ମହାଦେବ ଏବଂ ମାତା ପାର୍ବତୀ। ଏମନ୍ତ ସମୟରେ ହେଲା କଣ ନା, ଏକାମ୍ର ବନର ଶୋଭା ପ୍ରଦକ୍ଷିଣ କରୁଛନ୍ତି ମା ଜଗଦ୍ଧାତ୍ରୀ ଯୋଗମାୟା ଶିବଙ୍କ ସହିତ। ଏମନ୍ତ ସମୟରେ କଣ ହେଲା ରେ? ଆରେ ଏ ସମୟ ପାର୍ବତୀ ମନରେ ଭାବିଲେ, ଏ ସମୟ ପାର୍ବତୀ ମନରେ ଭାବିଲେ, ଏକ ସୁନ୍ଦର ବିଷୟ ମନରେ ଚିନ୍ତିଲେ। ଭାବ ବିହଳରେ ଥିଲେ ଦେବ ତ୍ରିଲୋଚନ, ଭାବ ବିହଳରେ ଥିଲେ ଦେବ ତ୍ରିଲୋଚନ, ଅତି ଆନନ୍ଦେ ପାର୍ବତୀଙ୍କୁ କୋଳରେ ଧରିଣ
ଲାଗିଯାଉ।
ଅତି ଆନନ୍ଦେ ପାର୍ବତୀ କୋଳରେ ଧରିଣ। ଓଲାରେ, ଏକାମ୍ର ବନରେ ଭଗବାନ ଶିବଙ୍କ ସହିତ ପାର୍ବତୀ କ୍ରୀଡ଼ା କରୁଛନ୍ତି। ଅତି ଆନନ୍ଦରେ କ୍ରୀଡ଼ା କରିବା ସମୟରେ ପାର୍ବତୀ ଟିକେ ମନରେ ଚିନ୍ତା କଲେ, ଭଗବାନ ଶିବ ତ ଭାବ ବିହଳ ହୋଇକରି ଅଛନ୍ତି, ଏତେ ସୁନ୍ଦର ଭାବରେ ଦୁହିଁଙ୍କର କ୍ରୀଡ଼ା, ଏମନ୍ତ ସମୟରେ ପାର୍ବତୀ ମନରେ ବିଚାର କରୁଛନ୍ତି, ଭଗବାନଙ୍କୁ ଶିବଙ୍କୁ ମୁଁ ଟିକେ ମାୟା କରିବି।
କଣ? ମାୟା କରିବି।
କଣ କଲେ ସେତେବେଳେ ପାର୍ବତୀରେ?
କଣ କଲେ?
ଆରେ ଦୂରରୁ ଏକ ପୁଷ୍କରଣୀ ଦେଖିଲେ, ଦୂରରୁ ଏକ ପୁଷ୍କରଣୀ ଦେଖିଲେ, ସେ ପୁଷ୍କରଣୀ ମଧ୍ୟକୁ ଯେ ପାର୍ବତୀ ଗଲେ, ସେ ପୁଷ୍କରଣୀ ମଧ୍ୟକୁ ହେ ପାର୍ବତୀ ଗଲେ। ହଂସିନୀ ରୂପ ପାର୍ବତୀ ଧରିଣ, ହଂସିନୀ ରୂପ ପାର୍ବତୀ ଧରିଣ, ଅତି ଆନନ୍ଦରେ ପୁଷ୍କରଣୀ ମଧ୍ୟେ ରହିଣ, ଅତି ଆନନ୍ଦରେ ପୁଷ୍କରଣୀ ମଧ୍ୟରେ ରହିଣ। ଶିବ ଭାବ ବିହ୍ୱଳ ହୋଇ ପାର୍ବତୀଙ୍କ ସହିତ କ୍ରୀଡ଼ା କରୁଛନ୍ତି।
ଆଚ୍ଛା।
ଏମନ୍ତ ସମୟରେ ପାର୍ବତୀ ବିଚାର କଲେ, ଭଗବାନ ଶିବଙ୍କୁ ମତେ ଟିକେ ପରୀକ୍ଷା କରିବାକୁ ହବ।
ହବ।
କଣ ପରୀକ୍ଷା କଲେ ରେ?
କଣ?
ନା କିଛି ଦୂରରେ ଦେଖିଦେଲେ ଗୋଟେ ପୁଷ୍କରଣୀ, ସେ ପୁଷ୍କରଣୀ ମଧ୍ୟକୁ ଚାଲିଗଲେ ପାର୍ବତୀ, ହଂସିନୀ ରୂପଟିଏ ଧରିଲେ। ହଂସିନୀ ରୂପ ଧରି ପାର୍ବତୀ ସେ ପୁଷ୍କରଣୀ ମଧ୍ୟରେ କ୍ରୀଡ଼ା ମାନେ ଅତି ଆନନ୍ଦରେ ଭ୍ରମଣ କରୁଛନ୍ତି ପୁଷ୍କରଣୀ ମଧ୍ୟରେ ଏମନ୍ତ ସମୟରେ ମହାଦେବ ବିଚାର କଲେ, ପାର୍ବତୀ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ପାର୍ବତୀ ନାହାନ୍ତି ଶିବଙ୍କ ନିକଟରେ।
ବୁଲୁଛନ୍ତି।
ଆଶ୍ଚର୍ଯ୍ୟଜନିତ ହୋଇ ମହାଦେବ ଭାବ ବିହ୍ୱଳ ହୋଇ ସେ ଏକାମ୍ର ବନରେ ପାର୍ବତୀଙ୍କୁ ଖୋଜୁଛନ୍ତି।
ଆଚ୍ଛା ଆଚ୍ଛା।
ଯେତେବେଳେ ପାର୍ବତୀକି ପାଇଲେ ନାହିଁ, ପାର୍ବତୀ ପାର୍ବତୀ ବୋଲି ଉଚ୍ଚରେ ଡାକନ୍ତି, ପାର୍ବତୀ ପାର୍ବତୀ ବୋଲି ଉଚ୍ଚରେ ଡାକନ୍ତି, ପାର୍ବତୀଙ୍କୁ ବନ ମଧ୍ୟେ ନ ଦେଖନ୍ତି। ଆରେ ପାର୍ବତୀଙ୍କୁ ବନ ମଧ୍ୟେ ନ ଦେଖନ୍ତି। ଦୂରରୁ ଏକ ପୁଷ୍କରଣୀ ଦେଖିଲେ ଶିବ, ଦୂରରୁ ଯେ ଏକ ପୁଷ୍କରଣୀ ଦେଖିଲେ, ଏକ ପୁଷ୍କରଣୀ ମଧ୍ୟେ ଏକ ହଂସଟି ହଲେ, ହଂସିନୀ ଏକ ପୁଷ୍କରଣୀରେ ଅଛି। ଆରେ ହଂସିନୀ ଏକ ରେ ପୁଷ୍କରଣୀରେ ଅଛି। ଏ ସମୟେ ମହାଦେବ ମନରେ ଭାବନ୍ତି, ଏ ସମୟେ ମହାଦେବ ମନରେ ଭାବନ୍ତି। ଦୂରରୁ ଦେଖିଦେଲେ ଶିବ ଗୋଟେ ପୁଷ୍କରଣୀ ମଧ୍ୟରେ ଗୋଟେ ହଂସିନୀଟେ ବୁଲୁଛି।
ଆଚ୍ଛା।
ହେଲେ ଗୋଟେ ହଂସିନୀ ରହିବା କଥା ନାହିଁ ପୁଷ୍କରଣୀ ମଧ୍ୟରେ, ହେଲେ ଦିଟା କି ଚାରିଟା କି ପାଞ୍ଚଟା କି ସାତଟା ତାଙ୍କ ପନ୍ତି ପନ୍ତି ହେଇକିରି ବୁଲିବେ ନା।
ଆଉ
ଭଗବାନ ସବୁ ବିଚାର କଲେ, ଆରେ ଏତେ ବଡ଼ ପୁଷ୍କରଣୀ, ଗୋଟେ ହଂସିନୀ କେବଳ ବୁଲୁଛି ସେଇ ପୁଷ୍କରଣୀ ମଧ୍ୟରେ।
ଆଚ୍ଛା।
ବିଚାର କଲେ ହଂସିନୀଟା କିଏ?
କିଏ?
ଧ୍ୟାନ ବଳେ ମହାଦେବ ସର୍ବ ଜାଣି ଗଲେ, ହଂସର ରୂପକୁ ମହାଦେବ ଦେହ ରିଲେ। ଜାଣିପାରିଲେ ଦେବଦେବ ମହାଦେବ ନିଜେ ପାର୍ବତୀ ହଂସିନୀ ରୂପରେ ବୁଲୁଛନ୍ତି ପୁଷ୍କରଣୀ ମଧ୍ୟରେ।
ଆଚ୍ଛା।
ସେତେବେଳେ କଣ କଲେ ମହାଦେବ?
କଣ କଲେ?
ନା ଗୋଟେ ହଂସ ରୂପ ଧରି ପୁଣି ଦେବ ତ୍ରିଲୋଚନ ପୁଷ୍କରଣୀ ମଧ୍ୟରେ ପୁଣି ପ୍ରବେଶ ହୋଇଣ। ଗୋଟେ ହଂସ ରୂପ ଧରି ଭଗବାନ ଶିବ ସେ ପୁଷ୍କରଣୀ ମଧ୍ୟରେ ପ୍ରବେଶ ହେଲେ।
ହଁ।
ଏମନ୍ତ ସମୟରେ କଣ ହେଲା ରେ?
କଣ ହୋଇଛି?
ଆରେ ହଂସ ହଂସିନୀ ମଧ୍ୟେ ପ୍ରୀତି ହୋଇଲା, ହଂସ ହଂସିନୀ ମଧ୍ୟେ କ୍ରୀଡ଼ା ହୋଇଲା। 6 ମାସରେ ସେ କ୍ରୀଡ଼ା ଲାଗିଲା। ଦେଖ 6 ମାସ ପର୍ଯ୍ୟନ୍ତ ସେ କ୍ରୀଡ଼ା ଲାଗିଲା। ଆଉ ଏକ ପୁରାଣରେ କଲା ବର୍ଣ୍ଣନ, 3 ମାସ ଲାଗିଲା ରେ ସେ କ୍ରୀଡ଼ା ଜାଣ। ଦେଖ 3 ମାସ ଲାଗିଲା ରେ ସେ କ୍ରୀଡ଼ା ଜାଣ। ଶିବଙ୍କର ବ୍ରହ୍ମ ସ୍ଫଳିତ ହୋଇଲା, ହଂସିନୀ ଗର୍ଭେ ସେ ବ୍ରହ୍ମ ରହିଲା, ହଂସିନୀ ଗର୍ଭେ ସେ ବ୍ରହ୍ମ ରହିଲା। ଗୋଟେ ପୁରାଣ କହିଲା 6 ମାସ, ଗୋଟେ ପୁରାଣ କହିଲା 3 ମାସ।
3 ମାସ।
କିନ୍ତୁ 3 ମାସ ଶାସ୍ତ୍ର ସମ୍ମତ ହବ। 3 ମାସ ପର୍ଯ୍ୟନ୍ତ ଶିବଙ୍କ ସହିତ ପାର୍ବତୀଙ୍କର ହଂସ ହଂସିନୀ ରୂପରେ କ୍ରୀଡ଼ା ହେଲା।
ଆଚ୍ଛା ଆଚ୍ଛା।
ଶିବଙ୍କର ବ୍ରହ୍ମଶଳିତ ହୋଇ ହଂସିନୀ ଗର୍ଭରେ ରହିଲା।
ରହିଲା।
ସେଠୁ ହଂସମାନେ ସୃଷ୍ଟି ହେଲେ।
ଆଚ୍ଛା।
ଜଗତରେ ସୃଷ୍ଟି ହେଲେ ହଂସ ଭଗବାନ ଶିବ ଏବଂ ପାର୍ବତୀଙ୍କ ଠାରୁ। ତାପରେ କଣ ହେଲା ରେ?
କଣ ହୋଇଛି?
ହେଲେ ଯେତେବେଳେ ପୁଷ୍କରିଣୀ ମଧ୍ୟରେ ବୁଲୁଥିଲେ, କ୍ରୀଡ଼ା କରି ସରିଲା ହଂସ ହଂସିନୀ ମଧ୍ୟରେ, ଭଗବାନ ଶିବ ବିଚାର କଲେ, ମତେ ସେତେବେଳେ ମାୟା କରିଥିଲେ ମାୟାଧାରୀ, ଏ ଯୋଉ ଯୋଗମାୟା ମତେ ମାୟା କରିଥିଲେ, ମୁଁ ଏବେ ପାର୍ବତୀଙ୍କୁ ମାୟା କରିବି।
ମୁଁ ଏଥର କରିଦେବି।
ସେତେବେଳେ କଣ କଲେ ଶିବରେ?
କଣ?
କାକ ରୂପ ଧରି, କାକ ରୂପ ଧରି ବନସ୍ତ ମଧ୍ୟରେ ସେ ଗଲେ ବିହରି, କାକ ରୂପ ଧରି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି ଶାସ୍ତ୍ର ମତ ହେଲା ଏକାଦଶ ରୁଦ୍ର ଅବତାର ହେଲେ ହନୁମାନ, ଏକାଦଶ ରୁଦ୍ର ପୁଣି ମହାଦେବ ଦାନ।
ଆଚ୍ଛା।
ଏକାଦଶ ରୁଦ୍ର ଅବତାର ହଉଛି ହନୁମାନଙ୍କର।
ହଁ।
10 ଗୋଟି ରୂପରେ ବିଭିନ୍ନ ପ୍ରକାର କ୍ରୀଡ଼ା କରି କରି ମହାଦେବ 11ରେ ମର୍କଟ ମର୍କଟି ରୂପ ଧରିବେ, ହନୁମାନ ଜନ୍ମ ହବ। ପ୍ରଥମ ରୂପଟି ଗଲା ହଂସ ହଂସିନୀ, ଦ୍ୱିତୀୟ ରୂପଟି ଆସିଲା କଣରେ?
କାଉ।
କାକ ରୂପ ଧରି ପୁଣି ଦେବ ତ୍ରିଲୋଚନ ବନସ୍ତ ମଧ୍ୟରେ ବାବୁଲେ ଗଲେ ଯେ ଭ୍ରମିଣ।
ଆଚ୍ଛା।
ଏବେ ସମୟରେ ପୁଣି କଣ ହେଲା ରେ?
କଣ ହୋଇଛି?
ଆରେ ଏ ବୃକ୍ଷକୁ ସେ ବୃକ୍ଷକୁ ଭଗବାନ ଶିବ କାକ ରୂପରେ ଡେଉଛନ୍ତି, ବିଚାର କଲେ ହଂସିନୀ ପାର୍ବତୀ କେଉଁଆଡ଼େ ଚାଲିଗଲେ ମାୟାଧର ମୋର ଶିବ?
ବୁଲୁଛନ୍ତି। କୁଆଡ଼େ ଗଲା ମୋ ଘଇତା?
ଆରେ ବାତୁଳ ହୋଇ ପାର୍ବତୀ ବୁଲନ୍ଦି, ବାତୁଳ ହୋଇ ପାର୍ବତୀ ବୁଲନ୍ଦି, କେଉଁଆଡ଼େ ମହାଦେବ ଗଲେ ହେ ଝଟତି।
ହଉ ହଉ।
ଆରେ କେଉଁଆଡ଼େ ମହାଦେବ ଗଲେ ହେ ଝଟତି। ଆରେ ଖୋଜି ଖୋଜି ପାଇଲେ, ଆରେ ଖୋଜି ଖୋଜି ନ ପାଇଲେ ରେ ଶିବଙ୍କୁ ଜାଣ, ଏକ ବୃକ୍ଷ ଦେଖିଦେଲେ ଏକ କାକ ପ୍ରମାଣ, ଏକ ବୃକ୍ଷ ଦେଖିଦେଲେ ଏକ କାକ ପ୍ରମାଣ। ଦେଖିଦେଲେ ଯୋଗମାୟା ପାର୍ବତୀ କିଛି ଖୋଜି ଖୋଜି ନୟାନ୍ତ ହୋଇଗଲେ, ଦେଖିଦେଲେ ଦୂରରେ ଗୋଟେ ବୃକ୍ଷ ଡାଳରେ ବସି ଗୋଟେ କାକ ପକ୍ଷୀ।
ଆଚ୍ଛା।
ବିଚାର କଲେ ପାର୍ବତୀ, ଏ କାକଟା ଶିବ ନୁହନ୍ତି ତ?
ହଁ।
ଧ୍ୟାନ ବଳେ ଯୋଗ ମାୟା ସର୍ବଜାଣି ଗଲେ, କାକି ରୂପକୁ ଯେ ପାର୍ବତୀ ସେଠି ହରିଲେ। ଆହା, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଭଗବାନ ଶିବ କାକ ରୂପରେ ଥିଲେ, ପାର୍ବତୀ କାକି ରୂପ ଧରି ଉଡ଼ି ଉଡ଼ି ଗଲେ, କାକ ରୂପକ ଶିବଙ୍କ ପାଖରେ ବସି ପଡ଼ିଲେ।
ହଁ।
ଏମନ୍ତ ସମୟରେ କଣ ହେଲା ରେ?
କଣ ହୋଇଛି?
ଆରେ ଭାବ ବିହଳ ଶିବ ପାର୍ବତୀଙ୍କର ଏତେ ସ୍ନେହ, ଜଗତରେ କୌଣସି ସ୍ତ୍ରୀ ସେତିକି ପୁରୁଷକୁ ସ୍ନେହ କରିନଥିବ।
ନାଇଁ ନାଇଁ।
କି କୌଣସି ପୁରୁଷ ସେତିକି ସ୍ତ୍ରୀକୁ ସ୍ନେହ କରୁନଥିବ।
ନା।
ଏତେ ସୁନ୍ଦର ଶିବ ପାର୍ବତୀଙ୍କର ସ୍ନେହ, ଅର୍ଦ୍ଧାଙ୍ଗୀ କରି ପାର୍ବତୀଙ୍କୁ କୂଳ ମଧ୍ୟରେ ଧାରଣ କଲେ ଭଗବାନ ଶିବ, ଏତେ ସ୍ନେହ କରୁଥିଲେ ପାର୍ବତୀଙ୍କୁ।
ଠିକ।
ହେଲେ ଉଲାରେ ଏମନ୍ତ ସମୟରେ କଣ ହେଲା ରେ?
ଓ କଣ ହୋଇଛି?
ଆରେ କାକ କାକି ମଧ୍ୟରେ ହେଲା ଶୃଙ୍ଗାର, କାକ କାକି ମଧ୍ୟରେ ହେଲା ଶୃଙ୍ଗାର, ପୁଣି 3 ମାସ ଲାଗିଲା ଶୃଙ୍ଗାର ସତ୍ୱର। ଦେବ ମତରେ 3 ମାସ ଜାଣରେ, 3 ମାସ ଜାଣ, ଆରେ ଦେବ ମତରେ ଦେବ 3 ମାସ ଜାଣ, କାକ କାକି ମଧ୍ୟେ ଶୃଙ୍ଗାରରେ ହେଲା ଲକ୍ଷଣ।
ସେତେବେଳେ କାକ ବ୍ରହ୍ମ ସ୍ଖଳିତ ହେଲା, ପାର୍ବତୀ କାକି ଗର୍ଭେ ବ୍ରହ୍ମ ରହିଲା। ପାର୍ବତୀ କାକି ଗର୍ଭରେ ସେ ବ୍ରହ୍ମ ରହିଲା। କାକ ଜତି ବାବୁ ସୃଷ୍ଟି ହେଲେ ହଲା, ସେଇ ଯୁଗରୁ କାଉ ହେଲା ଜନମ। ଏ ଶିବ ପାର୍ବତୀଙ୍କର ଅଟନ୍ତି ନନ୍ଦନ, ଶିବ ପାର୍ବତୀଙ୍କର ଏ ଅଟନ୍ତି ନନ୍ଦନ। ଓଲାରେ କାକ କାକି ସୃଷ୍ଟି ହେଲେ।
ଓ ଆଚ୍ଛା ଆଚ୍ଛା।
ତାପରେ ଭଗବାନ କଣ କଲେ ରେ?
କଣ କଲେ?
ଭଗବାନ କାକ ରୂପରେ ଅଛନ୍ତି। ସେତେବେଳେ କାକି ପାର୍ବତୀ ପୁଣି ମାୟା ହୋଇଗଲେ।
ଆଉ ଥରେ ତାଙ୍କେ ହେଲେ।
ମାୟା ହେଇକିରି କଣ କଲେ ଜାଣିଛୁ?
କଣ?
ଜାମ୍ବବୀ ହୋଇଲେ, ଜାମ୍ବବୀ ହୋଇଲେ, ଜାମ୍ବବୀ ହୋଇଲେ ବନରେ ବୁଲିଲେ, ଜାମ୍ବବୀ ହୋଇଲେ। ଆହା, ଓଲାରେ ପକ୍ଷୀମାନଙ୍କର 3 ମାସ ପରେ ସନ୍ତାନ ହୁଏ।
ଓ ଆଚ୍ଛା ଆଚ୍ଛା।
3 ମାସ ଶିବ ପାର୍ବତୀ କ୍ରୀଡ଼ା କରିଥିଲେ, 3 ମାସ ପରେ ସନ୍ତାନ ଜନ୍ମ କରନ୍ତି ପକ୍ଷୀମାନେ। ଏବେ ଜାମ୍ବବୀ ରୂପ ଧରିଛନ୍ତି ପାର୍ବତୀ। ଭଗବାନ ଶିବ ବୁଲୁଛନ୍ତି ବନସ୍ତରେ, ଦେଖୁନାହାନ୍ତି ପାର୍ବତୀଙ୍କୁ।
ନା।
ଏମନ୍ତ ସମୟରେ ଶିବ ବିଚାର କରୁଛନ୍ତି, କୁଆଡ଼େ ଗଲେ ପାର୍ବତୀ?
କୁଆଡ଼େ ଗଲେ?
ପାର୍ବତୀ ପାର୍ବତୀ ବୋଲି ଉଚ୍ଚରେ ଡାକୁଛନ୍ତି। ଜାମ୍ବବୀ ରୂପରେ ପାର୍ବତୀ ବନସ୍ତ ମଧ୍ୟରେ ବୁଲୁଛନ୍ତି।
ହଁ।
ଏମନ୍ତ ସମୟରେ ଭଗବାନ ଶିବ କଣ କଲେ ରେ?
କଣ?
ଆରେ ଜାମ୍ବବ ରୂପକୁ ଏ ହରି, ଆରେ ଜାମ୍ବବ ରୂପକୁ ପୁଣି ହର ହୋଇଲେ, ଜାମ୍ବବ ରୂପକୁ ରେ ହର ହୋଇଲେ, ଜାମ୍ବବୀ ନିକଟେ ଯାଇ ନ ମିଳିଲେ, ଜାମ୍ବବୀ ନିକଟେ ଯାଇ ନ ମିଳିଲେ। ସେତେବେଳେ ଯୋଗମାୟା ସର୍ବ ଜାଣିଗଲେ, ମାୟା ଧର ମାୟା ଜାଣିଗଲେ ବୋଇଲେ। ଦେଖ ଶିବ ପାର୍ବତୀଙ୍କ ଗଣ୍ଡ ଦେଶେ ଚୁମ୍ବନ, ଜାମ୍ବବ ଯାଇ ଜାମ୍ବବୀକୁ କଲା ଆଲିଙ୍ଗନ। ଉଲାରେ ଆରେ ତୁ ଜାମ୍ବବ ସିଏ ଜାମ୍ବବୀ ଶୁଣ ସୁଜନ,
ଓ ଆଚ୍ଛା।
ଜାମ୍ବବ ଜାମ୍ବବୀ ଯାଇ କଲା ଆଲିଙ୍ଗନ, ଜାମ୍ବବ ଜାମ୍ବବୀ କି ଯାଇ ରେ କଲା ଆଲିଙ୍ଗନ। ଆଲିଙ୍ଗନ କଲେ ଜାମ୍ବବ, ଶିବ ଜାମ୍ବବ ଜାମ୍ବବୀ ପାର୍ବତୀଙ୍କୁ ଆଲିଙ୍ଗନ କଲେ।
ଜରୁର ରହୁନୁ।
ଜାମ୍ବବ ଜାମ୍ବବୀ ମଧ୍ୟେ ଶୃଙ୍ଗାର ହୋଇଲା।
ହଁ।
ବୁଝିପାରୁଛୁ ତ? ଜାମ୍ବବ ଜାମ୍ବବୀ ମଧ୍ୟେ ଶୃଙ୍ଗାର ହୋଇଲା। କଣ ଶୃଙ୍ଗାର ବୋଇଲେ?
ସଙ୍ଗେ ସଙ୍ଗେ ହବ ବେ।
ଆରେ ଜାମ୍ବବ ଜାମ୍ବବୀ ମଧ୍ୟରେ ଶୃଙ୍ଗାର ଷଡ଼ ମାସ ହେଲା ଶୁଣ ସୁଜନର।
ହଁ ହଁ।
ଆରେ ଷଡ଼ ମାସ ହେଲା ଶୁଣ ସୁଜନର, ଷଡ଼ ମାସ ଅନ୍ତେ ପ୍ରଭୁ ଶିବଙ୍କର ଦାନ ବ୍ରହ୍ମସ୍ଖଳିତ ହେଲା ଶୁଣ ସୁଜନ। ଜାମ୍ବବୀ ଗର୍ଭେ ସେ ବ୍ରହ୍ମ ରହିଲା। ଆରେ ଜାମ୍ବବୀ ଗର୍ଭରେ ସେ ବ୍ରହ୍ମ ରହିଲା। ଜାମ୍ବବାନରେ ଜନମ ହୋଇଲା। ତ୍ରେତୟା ଯୁଗର ବୀର ଜାମ୍ବବାନ, ତ୍ରେତୟା ଯୁଗର ବୀର ଜାମ୍ବବାନ, ଶିବଙ୍କର ଔରସରୁ ହେଲା ଜନ୍ମ। ଆରେ ଶିବ ଔରସରୁ ହୋଇଲା ଜନ୍ମ। ଓଲାରେ ଯୋଉ ଜାମ୍ବବାନ ନାଇଁକିରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ସହିତ ଯୁଦ୍ଧରେ ମଲା ଜାମ୍ବବ, ଜାମ୍ବବାନ ବୋଲି ଆମେ ଯାହାକୁ କହେ, ସେ ଜାମ୍ବବାନ ଜନ୍ମ ହେଲା କାହାଠାରୁ?
ଓ ହଁ ହଁ।
ନା ଜାମ୍ବବୀ ରୂପରେ ଥିଲେ ପାର୍ବତୀ, ଜାମ୍ବବ ରୂପରେ ଥିଲେ ମହାଦେବ। ଦୁହିଁଙ୍କ ଶୃଙ୍ଗାର ହେଲା। ଶିବଙ୍କର ବ୍ରହ୍ମ ସ୍ଖଳିତ ହୋଇ ଜାମ୍ବବୀ ଗର୍ଭରେ ରହିଲା, ଜାମ୍ବବାନ ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
ଓଲାରେ।
ଓ।
ତାପରେ କଣ ହେଲା ରେ?
କଣ?
ବିଚାର କରୁଛନ୍ତି ଯୋଗମାୟା, କି ବୁଦ୍ଧି କରିବି, ଯେମନ୍ତ ହେଲେ ମହାଦେବ ଜାଣୁଛନ୍ତି ଭାବି।
ଆଚ୍ଛା ଆଚ୍ଛା।
ଏଠି କଣ ହଉଛନ୍ତି ଜାଣିଛୁ ପାର୍ବତୀ?
କଣ?
ଆରେ ସେତେବେଳେ ପାର୍ବତୀ ଯେ ମାୟା ହୋଇଲେ।
ଆଉ ଥରେ।
ସେତେବେଳେ ପାର୍ବତୀ ଯେ ମାୟା ହୋଇଲେ,
ହଁ ହଁ।
ଜମ୍ବୁକି ବୋଲି ଏକ ରୂପ ଧରିଲେ।
ଠିକ।
ଆରେ ଜମ୍ବୁକି ବୋଲିଣ ଏକ ରୂପ ଧରିଲେ। ଜମ୍ବୁକ ବୋଇଲେ କଣ ଜାଣିଛୁ?
କଣ?
ଜମ୍ବୁକ ବୋଇଲେ କଣ?
ଜମ୍ବୁକ ବୋଇଲେ କଣ?
ହଁ, ଆରେ ଜମ୍ବୁକି ରୂପ ଧରିଲେ ପାର୍ବତୀ ଆଣ, ଜମ୍ବୁକ ହୋଇଲେ ପୁଣି ଦେବ ତ୍ରିଲୋଚନ।
ଜମ୍ବୁକ ବୋଇଲେ ସେଟା କଣ କହୁନୁ?
ଜମ୍ବୁକ ଜମ୍ବୁକି ରୂପ ଧରିଛନ୍ତି ଶିବ ପାର୍ବତୀ।
ଆଚ୍ଛା।
ଜମ୍ବୁକ ଜମ୍ବୁକି ବୋଇଲେ କଣ ରେ?
କଣ?
ଶୃଗାଳ ଶୃଗାଳୀ, ଶୃଗାଳ ଶୃଗାଳୀ, ଶାସ୍ତ୍ର ମଧ୍ୟେ ବାବୁ ବଖାଣିଣ ଦେଲି ଶୃଗାଳ ଶୃଗାଳୀ। ଓଲାରେ।
ଓ।
ଜମ୍ବୁକ ଜମ୍ବୁକି ଅର୍ଥାତ ଶୃଗାଳ ଶୃଗାଳୀ।
ଆଚ୍ଛା।
ଶୃଗାଳ ଶୃଗାଳୀ ରୂପ ଧରି ଶିବ ପାର୍ବତୀ ଯେ ଜାଣ, ଦୁହିଁଙ୍କ ମଧ୍ୟରେ ଶୃଙ୍ଗାର ହେଲା ତତକ୍ଷଣ।
ଆଚ୍ଛା।
ସେଠାରୁ ଶୃଗାଳ ବାବୁରେ ହୋଇଲେ ଜନ୍ମ। ସେଇଦିନ ଠାରୁ ଶୃଗାଳରେ ମର୍ତ୍ତ୍ୟ ହେଲେ ଜନ୍ମ।
ଜନ୍ମ।
ଶୃଗାଳ ଶୃଗାଳୀ ଜନ୍ମ ହେଇଗଲେ।
ଆଚ୍ଛା ଆଚ୍ଛା।
ତାପରେ କଣ ହେଲା ଜାଣିଛୁ କିରେ?
କଣ ହୋଇଛି?
ବିଚାର କଲେ ଭଗବାନ ଶିବ, ଏ ତ ଏକାମ୍ର କାନନ, ମୁଁ କରିବି କଣ?
କଣ?
ଶିବ ପାର୍ବତୀକି ଟିକେ ମାୟା କରିଦେବି। କଣ କଲେ ସେତେବେଳେ?
କଣ କଲେ?
ଭଗବାନ ଶିବ ସିଂହ ରୂପଟେ ହେଇଗଲେ।
ସିଂହ।
ସିଂହ ରୂପ ଧରି ତ୍ରିଲୋଚନ ବନସ୍ତରେ କରିଲେ ଭ୍ରମଣ। ଏ ସମୟେ ପୁଣି ପାର୍ବତୀ ଜାଣିଲେ, ସିଂହିକା ରୂପ ପାର୍ବତୀ ହେଲେ ସୁଜନେ। ସିଂହିକା ରୂପ ପାର୍ବତୀ ହେଲେ। ଆରେ ସିଂହ ରୂପ ଧରି ଦେବ ତ୍ରିଲୋଚନ, ସିଂହ ରୂପ ଧରି ଦେବ ତ୍ରିଲୋଚନ, ବନସ୍ତ ମଧ୍ୟରେ ଯେ କଲେ ଭ୍ରମଣ, ବନସ୍ତ ମଧ୍ୟରେ ଯେ କଲେ ଭ୍ରମଣ। ଆରେ ସିଂହିକା ରୂପ ଯେ ପାର୍ବତୀ ହୋଇଲେ, ସିଂହିକା ରୂପରେ ପାର୍ବତୀ ହୋଇଲେ, ଧୀରେ ଧୀରେ ଶିବଙ୍କର ପାଶରେ ମିଳିଲେ, ଧୀରେ ଧୀରେ ଶିବଙ୍କର ପାଶରେ ମିଳିଲେ। ଜାଣିଦେଲେ ଯେ ପ୍ରଭୁ ଭଗବାନ ହେ ଦେବ ତ୍ରିଲୋଚନ, ସିଂହିକା ରୂପ ଧରିଛନ୍ତି ପାର୍ବତୀ ବହନ, ସିଂହିକା ରୂପ ଧରିଛନ୍ତି ପାର୍ବତୀ ବହନ। ସିଂହ ରୂପରେ ବୁଲୁଛନ୍ତି ଭଗବାନ ଶିବ ଏକାମ୍ର ବନ ମଧ୍ୟରେ। ସିଂହିକା ରୂପ ପାର୍ବତୀ ଧରି ଆସି ପହଞ୍ଚିଗଲେ ଶିବଙ୍କ ନିକଟରେ। ଭାବ ବିହ୍ୱଳରେ ଥିଲେ ଦେବ ତ୍ରିଲୋଚନ।
ସିଂହାକୁ ଯାଇ କୋଳ କରିଲେ ପ୍ରମାଣ। ଏ ଆରେ ଦୁହିଁଙ୍କ ମଧ୍ୟରେ ପୁଣି ହେ ହୋଇଲା ଶୃଙ୍ଗାର, ପୁଣି ଷଡ଼ ମାସ ଶୃଙ୍ଗାର ହେଲା ହେ ସତ୍ୱର। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସିଂହ ସିଂହିକା ମଧ୍ୟରେ ହୋଇଲା ଶୃଙ୍ଗାର। ସିଂହର ବ୍ରହ୍ମ ସ୍ଖଳିତ ହୋଇ ରହିଲା ସିଂହିକା ଗର୍ଭର। ଯେତ ସେତେବେଳେ ସିଂହିକା ଯେ ଗର୍ଭବତୀ ହେଲା, ଗୋଟିଏ ସିଂହକୁ ପୁଣି ଜନ୍ମରେ ଦେଲା। ସେଠି ସେହି ସିଂହ ପାର୍ବତୀଙ୍କ ବାହନ ହୋଇଲା, ହେ ବାହନ ହୋଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସିଂହ ସିଂହ କେତେଟା ରୂପ ହେଲା ଭଗବାନ ଶିବଙ୍କର? ପ୍ରଥମରେ ହଂସ ହଂସିନୀ, ତାପରେ କାକ କାକି, ତାପରେ ଜାମ୍ବବ ଜାମ୍ବବୀ, ତାପରେ ଜମ୍ବୁକ ଜମ୍ବୁକି, ତାପରେ ହେଲା ସିଂହ ସିଂହିକା, ପାଞ୍ଚ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପଞ୍ଚମ ଅବତାର ହେଇଗଲା ରୁଦ୍ର ଅବତାର, ପଞ୍ଚମ ଅବତାର ହେଇଗଲା।
ଆଚ୍ଛା, ଆହୁରି ଛଅଟା ଅଛି।
ଆହୁରି ଷଡ଼ ଅବତାର ଅଛି। ଷଡ଼ ଅବତାର ପୁଣି କଣ କଣ ରେ?
କଣ?
ଆରେ ଏ ସମୟ ପାର୍ବତୀ ମନରେ ଭାବିଲେ, ଏ ସମୟ ପାର୍ବତୀ ମନରେ ଭାବିଲେ, ଏକ ହୟର ରୂପକୁ, ଏକ ହଇର ରୂପକୁ ପାର୍ବତୀ ଧରିଲେ।
କଣ?
ହଇ ବୋଲନ୍ତେ ଘୋଡ଼ିଏ ଭେଦାଣ, ହେ ଘୋଡ଼ିଏ ଭେଦାଣ, ଘୋଡ଼ି ରୂପ ପାର୍ବତୀ ଯେ ହେଲେ ବହନ। ଏ ସମୟ ମହାଦେବ, ଆରେ ଏ ସମୟ ମହାଦେବ ଆତୁର ହୋଇଲେ, କାହିଁ ଗଲେ ପାର୍ବତୀ ବୋଲି ମନରେ ଭାବିଲେ। ଜାଣିଦେଲେ ଯେ ପ୍ରଭୁ ତ୍ରିଲୋଚନ ଏକ ହୟ ରୂପକୁରେ ଧରିଲେ ବହନ, ଏକ ହୟ ରୂପକୁରେ ଧରିଲେ ବହନ। ଉଲାରେ ହୟ ରୂପ ହେଲେ ଭଗବାନ ଶିବ, ହଇ ରୂପ ବୋଇଲେ ଘୋଡ଼ି ଆଉ ଘୋଡ଼ା। ଘୋଡ଼ା ହେଲେ ଶିବ, ଘୋଡ଼ି ହେଲେ ପାର୍ବତୀ। ଏବନ୍ଦ ସମୟରେ କଣ ହେଲା ରେ? ସେଠି ଦୁହିଁଙ୍କ ମଧ୍ୟରେ ପୁଣି ଶୃଙ୍ଗାର ହୋଇଲା। ଶିବଙ୍କର ବ୍ରହ୍ମ ପାର୍ବତୀ ଗର୍ଭରେ ରହିଲା। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ଶିବଙ୍କ ବ୍ରହ୍ମରୁ ପାର୍ବତୀଙ୍କ ଗର୍ଭରୁ ଯେତେ ହୟ ଗୁଡ଼ାକ ଜନ୍ମ ହେଲେ, ସେଇ ଦିନଠାରୁ ହୟ ଜାତୀୟ ଜଗତ ସୃଷ୍ଟି ହେଲା। ହୟମାନେ ସୃଷ୍ଟି ହେଲେ ପାର୍ବତୀଙ୍କ ଗର୍ଭରୁ, ଭଗବାନ ଶିବଙ୍କ ବ୍ରହ୍ମରୁ। ହୟ ହୟ ରୂପ ସରିଲା। ତାପରେ କଣ ହେଲା ରେ?
କଣ?
ଆରେ ଏ ସମୟ ପାର୍ବତୀ ମନରେ ଭାବନ୍ତି, ଏ ସମୟ ପାର୍ବତୀ ମନରେ ଭାବନ୍ତି,
ହଉ।
ଏକ ବ୍ୟାଘ୍ରୀ ରୂପକୁ ଯେ ପାର୍ବତୀ ଧରନ୍ତି,
ହଉ ହଉ।
ଏକ ବାଘ୍ରୀ ରୂପକୁ ଯେ ପାର୍ବତୀ ଧରନ୍ତି,
ଠିକ।
ବାଘ୍ରୀ ରୂପ ଧରି ଯେ ପାର୍ବତୀ ଜାଣ ଅତି ଆନନ୍ଦରେ ବନସ୍ତେ କରନ୍ତି ଭ୍ରମଣ।
ଲାଗିଯାଉ।
ଆରେ ଦେବ ଦେବ ମହାଦେବ ପାର୍ବତୀ ଖୋଜନ୍ତି, ପାର୍ବତୀକୁ ନ ପାଇ ଶିବ ଆତୁର ହୁଅନ୍ତି।
ଆଚ୍ଛା। ହଁ।
ଆରେ ଦୂରରୁ ଦେଖିଦେଲେ ଏକ ବାଘ୍ରୀ ଜାଣ, ପାର୍ବତୀ ବୋଲି ଜାଣିଦେଲେ ପ୍ରଭୁ ତ୍ରିଲୋଚନ।
ଠିକ ଠିକ ଠିକ।
ସେତେବେଳେ ବ୍ୟାଘ୍ର ରୂପକୁ ଧରିଲେ, ସେତେବେଳେ ବ୍ୟାଘ୍ର ରୂପକୁ ଧରିଲେ, ବ୍ୟାଘ୍ର ରୂପ ଧରି ପାର୍ବତୀ ପାଶରେ ମିଳିଲେ।
ଆଇଲ ଆଇଲା।
ଆରେ ବ୍ୟାଘ୍ର ବାଘ୍ରୀ ମଧ୍ୟେ ହୋଇଲା ଶୃଙ୍ଗାର, କିଏ ହୋଇଲା ଶୃଙ୍ଗାର।
ହଁ।
ଏକ ବ୍ୟାଘ୍ର ଜନ୍ମ ହେଲା ଶୁଣ ସୁଜନର,
ଆଚ୍ଛା।
ଏକ ବ୍ୟାଘ୍ର ଜନ୍ମ ହେଲା ଶୁଣ ସୁଜନର। ଓଲାରେ ତାପରେ ଗୋଟେ ବ୍ୟାଘ୍ରଟିଏ ଜନ୍ମ ହେଲା ଶିବ ପାର୍ବତୀଙ୍କର, ପାର୍ବତୀ ଗର୍ଭରୁ ଶିବଙ୍କ ବ୍ରହ୍ମରୁ।
ଓ। ଆଚ୍ଛା ଆଚ୍ଛା।
ସେ ବ୍ୟାଘ୍ରଟା କାର ବାହନ ହେଲା ଜାଣିଛୁ?
କାହାର?
ପୁଣି ସେ ପାର୍ବତୀଙ୍କର ବାହନ ହେଇକି ରହିଲା।
ରହିଲେ।
ତାପରେ କଣ ହେଲା ରେ?
କଣ?
ବ୍ୟାଘ୍ର ବାଘ୍ରୀ ହେଇଗଲା, କେତେଟା ଅବତାର ଗଲା?
7 ହେଲା।
ଭଲକିରି ଗଣିକିରି କହ, ଭୁଲ କି? ଆଉ ଥରେ ଗଣେ। ହଂସ ହଂସିନୀ, କାକ କାକି,
1, 2,
ମାନେ ଜାମ୍ବବ ଜାମ୍ବବୀ, ଜମ୍ବୁକ ଜମ୍ବୁକି, ହୟ ହଇ, ସିଂହ ସିଂହିକା, ବ୍ୟାଘ୍ର ବାଘ୍ରୀ, 7 ହେଇଗଲା।
3, 4, 5, 6, 7।
ଆହୁରି 3 ଗୋଟି ଅବତାର, ଚତୁ ପୁଣି ଏକାଦଶ ଅବତାର ହନୁମାନ ଜନ୍ମ ହେବେ।
11ରେ।
ହଁ, ହେଲେ ଓଲାରେ ଇଏ ସମୟରେ କଣ କଲେ ଭଗବାନ ଶିବରେ?
ଓ। କଣ କଲେ?
ବୃଷଭ ରୂପକୁ ହରି, ବୃଷଭ ରୂପକୁ ହର ଆନନ୍ଦେ ଧରିଲେ। ବୃଷଭ ରୂପରେ ହର ବନସ୍ତେ ଭ୍ରମିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବୃଷଭ ରୂପକୁ ଧରିଲେ ଦେବ ତ୍ରିଲୋଚନ, ଆନନ୍ଦ ମନରେ ବନସ୍ତେ କରିଲେ ଭ୍ରମଣ।
ଆଚ୍ଛା। ଠିକ।
ବୃଷଭ ରୂପରେ ଭୁଲୁଛନ୍ତି ଭଗବାନ ଶିବ।
ହଁ।
ଏମନ୍ତ ସମୟରେ ପାର୍ବତୀ ଖୋଜିଲେ ଶିବଙ୍କୁ ପାଇଲେ ନାହିଁ।
ଆଚ୍ଛା।
ଏ ସମୟରେ ପାର୍ବତୀ ପୁଣି କଣ କଲେ ରେ?
କଣ କଲେ?
ମାନେ ବୃଷଭୀ ରୂପକୁ ଯେ ପାର୍ବତୀ ଧରି, ଆରେ ବୃଷଭୀ ରୂପକୁ ପୁଣି ପାର୍ବତୀ ଧରି ଶିବଙ୍କ ପାଶରେ ଗଲେ ଯାଇ ମିଳି, ଶିବଙ୍କ ପାଶରେ ଗଲେ ଯାଇ ମିଳି। ଆରେ ବୃଷଭ ବୃଷଭୀ ମଧ୍ୟେ ପ୍ରୀତି ହୋଇଲା।
ହଉ ହଉ।
ଆରେ ବୃଷଭ ବୃଷଭୀ ମଧ୍ୟେ ଶୃଙ୍ଗାର ହେଲା। ବୃଷଭର ବ୍ରହ୍ମ ପୁଣି ସ୍ଖଳିତ ହେଲା।
ଠିକ।
ବୃଷଭୀ ଗର୍ଭରେ ରେ ବ୍ରହ୍ମ ରହିଲା। ସାଙ୍ଗେ ସାଙ୍ଗରେ ଏକ ସନ୍ତାନ ଜନ୍ମ, ବୃଷଭ ବୋଲି ତାର ହୋଇଲା ନାମ। ବୃଷଭ ବୋଲି ତାର ହେଲା ନାମ। ଉଲାରେ ବୃଷଭ ବୃଷଭୀ ରୂପରେ ଶୃଙ୍ଗାର କଲେ ଭଗବାନ ଶିବ ପାର୍ବତୀ।
ଓ। ଆଚ୍ଛା ଆଚ୍ଛା।
ସେଠୁ ଜନ୍ମ ହେଲା ଗୋଟେ ସନ୍ତାନ ବୃଷଭ।
ହଁ।
ସେଟା କାର ବାହନ ହେଲା ରେ?
କାହାର?
ଶିବଙ୍କ ବାହନ ହୋଇ ଶିବ ପାଶେ ଜାଣ ବୃଷଭ ରହିଲା। ଏବେ ଶୁଣ ଏ ସୁଜନ। ଉଲାରେ ତାପରେ କଣ ହେଲା ରେ?
ଓ।
ସେ ବୃଷଭଟା ବାହନ ହୋଇ ଶିବଙ୍କ ପାଖରେ ରହିଲା। ତାପରେ କଣ ହେଲା? ଆରେ ଏ ସମୟ ମହାଦେବ ମାୟା କରିଦେଲେ, ଏକ ନଦୀ ମଧ୍ୟେ ଯାଇ ପ୍ରଭୁ ପଶିଗଲେ। ମହାଦେବ କଣ କଲେ ଜାଣିଛୁ ରେ ଉଲା? ଦୂରରୁ ଗୋଟେ ହ୍ରଦ ଦେଖିଦେଲେ, ହ୍ରଦ।
ହଁ।
ସେ ହ୍ରଦ ମଧ୍ୟରେ ମହାଦେବ ବସିଗଲେ। ସେ ରୂପଟା କଣ ହେଲା ରେ ଶିବଙ୍କର? ସେଠି ମକର ରୂପକୁ ପ୍ରଭୁ ସେଠାରେ ଧରିଲେ, ମକର ରୂପ ଧରିନ ଜଳରେ ବୁଲିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମକର ରୂପ ଧରିଲେ ଦେବ ତ୍ରିଲୋଚନ।
ହଁ।
ମକର ରୂପ ଧରି ହ୍ରଦ ମଧ୍ୟରେ କଲେ ରେ ବିଚରଣ।
ଆଚ୍ଛା।
ପୁଣି ଏମନ୍ତ ସମୟରେ ପାର୍ବତୀ ବିଚାର କଲେ, କାହିଁ ଗଲେ କାହିଁ ଗଲେ ଦେବ ତ୍ରିଲୋଚନ, ହେ ଦେବ ତ୍ରିଲୋଚନ।
କଣ?
ଓଲାରେ ଯେତେବେଳେ ମକର ରୂପରେ ରହିଗଲେ ଭଗବାନ ଶିବ ହ୍ରଦ ମଧ୍ୟରେ, ପାର୍ବତୀ ଖୋଜୁଛନ୍ତି କୁଆଡ଼େ ଗଲେ କୁଆଡ଼େ ଗଲେ ଶିବ।
ଓ। ଆଚ୍ଛା।
ଏମନ୍ତ ସମୟରେ ପାର୍ବତୀ ବିଚାର କଲେ କାହିଁ ଗଲେ କାହିଁ ଗଲେ ବୋଲି, ଖୋଜି ଖୋଜି ନ ପାଇ ଦେଖିଲେ ଗୋଟେ ହ୍ରଦ ମଧ୍ୟରେ ଗୋଟେ ମକର ବୁଲୁଛି।
ଆଚ୍ଛା। ହଁ।
ସେତେବେଳେ ଭଗବାନ ଶିବଙ୍କର କଥା ଜାଣିଦେଲେ ପାର୍ବତୀ। କଣ କଲେ ପାର୍ବତୀରେ?
କଣ କଲେ?
ମକରି ରୂପକୁ ପାର୍ବତୀ ସେଠି ଧରିଲେ, ହ୍ରଦ ମଧ୍ୟେ ଯାଇ ପୁଣି ଶିବଙ୍କୁ ମିଳିଲେ। ଆହା ଓଲାରେ ଆରେ ମକର ମକରି ମଧ୍ୟେ ହେଲା ଶୃଙ୍ଗାର, ମକର ମକରି ମଧ୍ୟେ ହେଲା ଶୃଙ୍ଗାର।
ଓ। ହଉ ହଉ।
ମକର ଜାତି ଜନ୍ମ ହେଲେ ଆହେ ସୁଜନର।
ଠିକ।
ମକର ଜନ୍ମ ହୋଇ ଯେ ହ୍ରଦେ ରହିଲେ,
ଆହା।
ମକର ଜନ୍ମ ହୋଇ ହେ ହ୍ରଦେ ରହିଲେ।
ଆଚ୍ଛା।
ସେଠାରେ ପ୍ରଭୁଙ୍କର ଆଶା ନ ମେଣ୍ଟିଲା, ପୁଣି ଶିବଙ୍କର ଶୃଙ୍ଗାର ନ ମେଣ୍ଟିଲା। ଶୃଙ୍ଗାରରେ ପାର୍ବତୀ ବାବୁ ସନ୍ତୁଷ୍ଟ ନହିଲା।
ହଉ ହଉ।
ଶୃଙ୍ଗାରରେ ପାର୍ବତୀ ହେ ସନ୍ତୁଷ୍ଟ ନହିଲା। ଓଲାରେ ଶିବ ପାର୍ବତୀ ଶୃଙ୍ଗାରରେ ସନ୍ତୁଷ୍ଟ ହଉନାହାନ୍ତି।
ଓ। ହଉନାହାନ୍ତି।
ଏତେ ଦିନ ଏତେ ରୂପ ଧରିକିରି ବୁଲିଲେଣି ମଧ୍ୟ, ତଥାପି ଶୃଙ୍ଗାରରେ ସନ୍ତୁଷ୍ଟ ହେଲେ ନାହିଁ।
ହଁ। ନାହିଁ।
ଏ ସମୟରେ ପାର୍ବତୀ ପୁଣି କଣ କଲେ ରେ?
କଣ କଲେ?
ଆରେ ଛାଗଳି ରୂପ ପାର୍ବତୀ ହୋଇଲେ, ଛାଗଳି ରୂପ ପାର୍ବତୀ ହୋଇଲେ, ଛାଗଳି ରୂପରେ ଏକାମ୍ର ବନରେ ବୁଲିଲେ,
ହଁ ହଁ।
ଛାଗଳି ରୂପରେ ଏକାମ୍ର ବନରେ ଭ୍ରମିଲେ।
ଠିକ।
ଛାଗଳି ବୋଲେ କଣ ଜାଣିଛୁ?
କଣ?
ଆରେ ଛାଗଳି ବୋଲନ୍ତେ ବାବୁ ଛେଳି ଅଟଇ, ମାଇ ଛେଳି ରୂପ ଧରିଦେଲେ ମହାମାଇ।
ଆଚ୍ଛା।
ଆରେ ମାଇ ଛେଳି ରୂପ ଧରିଦେଲେ ଦେବୀ ମହାମାଇ।
ଏ ସମୟ ଶିବ ମନରେ ଭାବନ୍ତି
କଣ?
ଛାଗଳି ରୂପରେ ପାର୍ବତୀ ବନରେ ବୁଲନ୍ତି।
ହଁ ହଁ।
ଏମନ୍ତ ଭାବି ଦେବ ତ୍ରିଲୋଚନ ଛାଗଳ ରୂପକୁ ଧରିଲେ ବହନ।
ହଉ ହଉ।
ଆରେ ଛାଗଳ ରୂପକୁ ଧରିଲେ ବହନ। ଛାଗଳ ଛାଗଳି ମଧ୍ୟ ଶୃଙ୍ଗାର ହେଲା। ଆରେ ଛାଗଳ ଛାଗଳି ମଧ୍ୟ ଶୃଙ୍ଗାର ହେଲା। ପୁଣି ଛାଗଳ ଜାତିରେ ଜନ୍ମ ହେଲେ ହେଲା।
ଆଇଲା ଲୋ ଆଇଲା।
ପୁଣି ଛାଗଳ ଜାତିରେ ଜନ୍ମ ହେଲେ ଭଲା। ସେଦିନ ଠାରୁ ସତ୍ୟ ଯୁଗରୁ ଛେଳି ସୃଷ୍ଟି ହେଲା ସଂସାରରେ। ଭଗବାନ ଶିବ ପାର୍ବତୀ ଛାଗଳ ଛାଗଳି ରୂପରେ ଶୃଙ୍ଗାର କଲେ, ସେଠୁ ଜନ୍ମ ହେଲେ ଛାଗଳ ବା ଛାଗଳି।
ଆଚ୍ଛା।
ହେଲେ ଉଲାରେ ତଥାପି ଶିବ ପାର୍ବତୀଙ୍କର ଶୃଙ୍ଗାରରେ ସନ୍ତୁଷ୍ଟ ନ ହୋଇଲା ମନ।
ଓ।
ଆଜ୍ଞା, ଏତେ ଦିନ ଧରି ଶୃଙ୍ଗାର ଚାଲିଲାଣି ଶିବ ପାର୍ବତୀଙ୍କର।
ହଁ।
ଦାହିକ ସମ୍ପର୍କ ଶିବ ପାର୍ବତୀଙ୍କର ଏତେ ଦିନ ଶୃଙ୍ଗାର ଚାଲିଲାଣି, ତଥାପି ସନ୍ତୁଷ୍ଟ ନୁହନ୍ତି।
ନୁହନ୍ତି।
ତାପରେ କଣ କଲେ ଭଗବାନ ଶିବରେ?
କଣ?
ଆରେ ଏକାଦଶ ରୁଦ୍ର ଅବତାର ମର୍କଟ ଯେ ଜାଣ, ସେଠି ମର୍କଟ ରୂପକୁ ପ୍ରଭୁ ଧରିଲେ ବହନ।
ଉପସ୍ଥିତ ଦର୍ଶକ ସମାଜ, ଆମର ମାଷ୍ଟର ଦୁଆରୀ ମହାଶୟ ଏ ଯେଉଁ ଶିବ ପାର୍ବତୀ ଏ ବିଷୟରେ ଯେଉଁ ସୁନ୍ଦର ଭାବରେ ଯେଉଁ ବୁଝେଇଲେ, ସେଥିରେ ସନ୍ତୁଷ୍ଟ ହୋଇ 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛି।
ସନ୍ତୁଷ୍ଟ ହେଲେ 10 ଟଙ୍କା ମାତ୍ର ହେଲା। ତମର ପଣ୍ଡିତ ବର୍ଗ।
ଆଚ୍ଛା।
ଏକାଦଶ ରୁଦ୍ର ତାର ଯେ ମର୍କଟ।
ହଁ।
ମର୍କଟ ରୂପ ଧରିଲେ ଦେବ ମହାଦେବ। ଏ ଆରେ ମର୍କଟ ରୂପ ଶିବ ଯେ ଧରନ୍ତି, ମର୍କଟ ରୂପ ଶିବ ଯେ ଧରନ୍ତି, ଏ ଡାଳ ସେ ଡାଳ ଯେ ଡେଇଁ ପଡ଼ନ୍ତି, ଡେଇଁ ଡେଇଁ ରେ ଦେବ ତ୍ରିଲୋଚନ ଆରେ ବନସ୍ତ ମଧ୍ୟରେ କରନ୍ତି ଭ୍ରମଣ। ଏ ସମୟ ପାର୍ବତୀ ଦୂରରୁ ଦେଖିଲେ, ଏ ବନରେ ଯେ ମର୍କଟ ନାହିଁଟି ବୋଇଲେ, ଗୋଟିଏ ମର୍କଟ ବନରେ ବୁଲୁଛି, ଏ ମର୍କଟ କିଏ ପାର୍ବତୀ ଜାଣନ୍ତି। ଜାଣିଦେଲେ ଯେ ପାର୍ବତୀ ବହନ, ଜାଣିଦେଲେ ଯେ ପାର୍ବତୀ ବହନ, ମହାଦେବ ଅଛନ୍ତି ଯେ ମର୍କଟ ରୂପେଣ।
ହଉ।
ସେତେବେଳେ ମର୍କଟି ରୂପ ଯେ ପାର୍ବତୀ, ଆରେ ସେତେବେଳେ ମର୍କଟି ରୂପ ପାର୍ବତୀ ହେଲେ, ପୁଣି ଡେଇଁ ଡେଇଁ ରେ ବଳ, ଆରେ ଡେଇଁ ଡେଇଁ ଏ ଡାଳ ସେ ଡାଳକୁ ଗଲେ।
ହଉ ହଉ।
ଆରେ ଡେଇଁ ଡେଇଁ ଯାଉଛନ୍ତି ଦେବ ତ୍ରିଲୋଚନ, ପୁଣି ଡେଇଁ ଡେଇଁ ଯାଉଛନ୍ତି ପାର୍ବତୀ ବହନ। ଆରେ ଡେଇଁ ଡେଇଁ ମହାଦେବ ହାଲିଆ ହୁଅନ୍ତି, ତଥାପି ପାର୍ବତୀ ପଛେ ଗୋଡ଼ାଅନ୍ତି। ଆରେ।
ଧାଇଁ ଧାଇଁ ପାର୍ବତୀ ମର୍କଟ ରୂପେ ଜାଣ ଶିବଙ୍କୁ ଆଲିଙ୍ଗନ କଲେ ବହନ। ମର୍କଟ ଦେଖ, ମର୍କଟ ମର୍କଟି ରୂପେ ଶିବ ପାର୍ବତୀ ଅତି ଆନନ୍ଦରେ ଯେ କ୍ରୀଡ଼ା କରନ୍ତି, ଅତି ଆନନ୍ଦେ କ୍ରୀଡ଼ାରେ କରନ୍ତି। ଉଲାରେ ମର୍କଟ ମର୍କଟି ଜନ୍ମ ହେଲେ, ବହୁତ ମର୍କଟ ମର୍କଟି ଗୁଡ଼ାକ ଜନ୍ମ ହେଇଗଲେ। ସତ ଜନ୍ମ ହେଲା ସତ, କିନ୍ତୁ ଶେଷରେ କ'ଣ ହେଲା ରେ? 6 ମାସ ପର୍ଯ୍ୟନ୍ତ କ୍ରୀଡ଼ା ଲାଗିଲା, ବାରମ୍ବାର ବାରମ୍ବାର ମର୍କଟ ମର୍କଟି ପର୍ଯ୍ୟନ୍ତ ଜନ୍ମ ହେଲେ। ଶେଷରେ ଯେତେବେଳେ ଶିବଙ୍କର ବ୍ରହ୍ମ ସ୍ଖଳିତ ହେବା ବେଳେ ଜାଣ ମର୍କଟି ଅନ୍ତର୍ଧାନ ହୋଇଗଲେ ହେ ସୁଜନ। ସେତେବେଳେ ମର୍କଟି ପାର୍ବତୀ ଅନ୍ତର୍ଧ୍ୟାନ ହେଇଗଲେ ଶିବଙ୍କର ବ୍ରହ୍ମଟା ସ୍ଖଳିତ ହେଲା ସମୟରେ। ଏମନ୍ତ ସମୟରେ କ'ଣ ହେଲା ରେ?
କଣ?
ସେ ବ୍ରହ୍ମକୁ ମହାଦେବ ହସ୍ତରେ ଧରିଲେ, ପବନଙ୍କ ଦ୍ୱାରା ସେଇ ବ୍ରହ୍ମ ପଠାଇଲେ। ଆରେ ଶିବଙ୍କର ବ୍ରହ୍ମ ପବନ ହରିଣ, ଶିବଙ୍କର ବ୍ରହ୍ମରେ ପବନ ହରିଣ ଯାଉଥିଲା ଏବେ ଶୁଣ ହେ ସୁଜନ। ଏ ସମୟ ଅଞ୍ଜନା ତପ କରୁଥିଲେ, ଏ ସମୟ ଅଞ୍ଜନା ତପ କରୁଥିଲେ, ଏକ ସନ୍ତାନ ପାଇବା ତହୁଁ ଯେ ଆଶାରେ। ପୂର୍ବରୁ ମାତାଙ୍କ ଅଭିଶାପ ଅଛି।
କଣ?
ସନ୍ତାନ ଜନ୍ମିଲେ ମର୍କଟ ରୂପ ହୋଇବ।
ହଉ ହଉ।
ମୁଖଟା ତାର ମର୍କଟି ରୂପର ହୋଇବ ଏବେ ଶୁଣ ସୁଜ୍ଞାନର। ତପସ୍ୟା କରୁଛି ଯେ ଅଞ୍ଜନା ଜାଣ, ପବନକୁ ତପ କରୁଛି ଶୁଣ ହେ ସୁଜନ। ଏ ସମୟ ପବନ ଶିବ ବ୍ରହ୍ମ ଧରିଣ।
ଆଚ୍ଛା।
ଅଞ୍ଜନା ଆନ୍ଦୁଳାରେ ଦେଲେ ରଖିଣ।
ଠିକ ଠିକ ଠିକ।
ଆରେ ଅଞ୍ଜନା ଯେ ଜଳ ପାନ କରିବା ବେଳେ, ଅଞ୍ଜନା ଯେ ଜଳ ପାନ କରିବା ବେଳେ ସେ ବ୍ରହ୍ମ ସହିତରେ ଜଳ ଯେ ପଖିଲେ। ସେ ବ୍ରହ୍ମ ସହିତରେ ଜଳ ଯେ ଭକ୍ଷିଲେ। ଅଞ୍ଜନା ଜଳପାନ କରିବା ସମୟରେ ଶିବଙ୍କ ବ୍ରହ୍ମ ସହିତ ଜଳକୁ ଭକ୍ଷଣ କରିଦେଲେ ଗର୍ଭକୁ। ସେଠୁ ଜନ୍ମ ହେଲେ କିଏ ରେ?
କିଏ ସେ?
ସେଠି ହନୁମାନ ହେଲେ ଜନ୍ମ ହେ ସୁଜନ, ହନୁମାନ ହେଲେ ଜନ୍ମ। ଏ ଉଲାରେ ଶିବଙ୍କ ବ୍ରହ୍ମରୁ ପବନଙ୍କ ଆଶୀର୍ବାଦରୁ ଅଞ୍ଜନା ଗର୍ଭରୁ ଜନ୍ମ ହେଲେ ହନୁମାନ।
ହନୁମାନ ଜନ୍ମ ହେଲେ।
ଜନ୍ମ ହେଲେ।
ଆଚ୍ଛା, କେତେ ଦିନ ତାଙ୍କେ ରହିଲେ?
କୋଉଠି?
ଗର୍ଭରେ।
ହଁ, ଆରେ ଦ୍ୱାଦଶ ବର୍ଷରେ ଗର୍ଭରେ ରହିଣ, ଦ୍ୱାଦଶ ବୋଇଲେ 12 ବର୍ଷ ଜାଣ, 12 ବର୍ଷ ରହିଲେ ଅଞ୍ଜନା ଗର୍ଭେଣ।
ହଁ ହଁ।
ଶିବଙ୍କ ଠାରୁ ବଜ୍ର ଭକ୍ଷିଲେ, ବଜ୍ରକା ଛଟା ହନୁମାନ ପିନ୍ଧିଲେ, ବଜ୍ରକା ଛଟା ହନୁମାନ ପିନ୍ଧିଲେ, ମାତୃଗର୍ଭରୁ ହନୁମାନ ଜନ୍ମିଲେ, ମାତୃଗର୍ଭରୁ ହନୁମାନ ଜନ୍ମିଲେ।
ଚଲାଓ।
ଉଲାରେ ଶିବଙ୍କର ବ୍ରହ୍ମ ଆଶୀର୍ବାଦ ହେଲା ପବନଙ୍କର।
ଓ। ଆଚ୍ଛା।
ଅଞ୍ଜନାଙ୍କର ସ୍ୱାମୀ କିଏ ଜାଣିଛୁ?
କିଏ?
ଅଞ୍ଜନା କାହାକୁ ବିବାହ କରିଥିଲେ ରେ?
କାହାକୁ?
ସେଠି କେଶରୀ ବାନର ନାମ ହେ ସୁଜନ, କେଶରୀ ବାନର ନାମ। ଉଲାରେ ଅଞ୍ଜନାଙ୍କର ସ୍ୱାମୀ ହଉଛନ୍ତି କେଶରୀ ବାନର।
ଓ। ଆଚ୍ଛା।
ଅଞ୍ଜନା କେଶରୀ ବାନର ବିବାହ କରିଥିଲେ।
ଠିକ।
ପବନଙ୍କ ଆଶୀର୍ବାଦରୁ ଶିବଙ୍କ ବ୍ରହ୍ମରୁ ଜନ୍ମ ହେଲେ ହନୁମାନ। ହେଲେ ହନୁମାନର ବାପା କିଏ ହେଲେ? ଆରେ ମହାଦେବ ଅଟନ୍ତି ହନୁମାନ ପିତା, ମହାଦେବ ଅଟନ୍ତି ହନୁମାନ ପିତା ଜାଣ। ଶିବଙ୍କ ବ୍ରହ୍ମରୁ ପରା ହନୁମାନ ଜନ, ଶିବଙ୍କ ବ୍ରହ୍ମରୁ ପରା ହନୁମାନ। ଓଲାରେ ଯାର ବ୍ରହ୍ମ ସେ ହବ ବାପା।
ଓ।
ଶିବଙ୍କର ବ୍ରହ୍ମ ହେଲା, ତେଣୁକରି ଶିବ ହଉଛନ୍ତି ହନୁମାନଙ୍କର ପିତା। କେଶରୀ ବାନର ହେବେନି। ଅଞ୍ଜନାଙ୍କୁ ବିବାହ କରିଥିଲେ କେଶରୀ ବାନର ସତ, କିନ୍ତୁ କେଶରୀ ବାନର ବ୍ରହ୍ମରୁ ଜନ୍ମ ହେଇନାହାନ୍ତି ହନୁମାନ।
ଆଚ୍ଛା ଆଚ୍ଛା।
କି ପବନଙ୍କ ବ୍ରହ୍ମରୁ ଜନ୍ମ ହେଇନାହାନ୍ତି ହନୁମାନ, ଜନ୍ମ ହେଇଛନ୍ତି ଶିବଙ୍କ ବ୍ରହ୍ମରୁ। ତେଣୁ ଶିବ ହଉଛନ୍ତି ହନୁମାନଙ୍କର ପିତା।
ଆଉ ସମସ୍ତେ କେମିତି କହୁଛେ ପବନ ପୁତ୍ର ହନୁମାନ ବୋଲି?
ଆରେ କିଏ ଶିବ ପୁତ୍ର କହୁଛି, କିଏ ପବନ ପୁତ୍ର କହୁଛି, କିଏ କେଶରୀ ପୁତ୍ର ବୋଲି ମଧ୍ୟ କହୁଛନ୍ତି, ବୁଝିଲୁ?
ହଁ।
କେଶରୀ ପୁତ୍ର ବୋଲି ମଧ୍ୟ କୁହାହଉଛି।
କହୁଛନ୍ତି।
ହେଲା, ହନୁମାନ ଚାଳିଶା ନାହିଁ କେଶରୀ ପୁତ୍ର ବୋଲି? ହଁ, ହେଲେ ମୋ ଉତ୍ତର ପାଇଲୁ?
ହେଲା।
ହେଲା ତ? କୁଆଡ଼େ ଗଲା?